ବର୍ତ୍ତମାନ ଯାଉଛୁ ଡଙ୍ଗା ବସିବା ପାଇଁ, ରାସ୍ତା ମଝିରେ ଅଛୁ, ବୋଉର ମୋର ଯାଉଛୁ। ମାତ୍ର 4ଟା ବାଜିଛି ମାତ୍ର। ବୋଉର ମୋର ଯାଉଛୁ। ବୋଉ ଚାଲିପାରୁନି, ଧାକେଇ ଧାକେଇ ଚାଲୁଛି।
ଲଗେଇ ଆଣେ ବା।
ଟିକେ ଆସିଲେ ଯିବ ମାଛି ସେଜି।
ଏଥିରେ ହବନି।
ଆରେ ଏଇଠି କ୍ୟାଣ୍ଡେଲ ନେଇ ନଗ।
ଝିଅ, ଟିକେ ସାଇଡ୍ ହେଲୁ ଝିଅ।
ଟିକେ ସାଇଡ୍ ହେଲୁ ଘରେ।
ଉଠିଲେ ଉଠିଲେ ଉଠିଲେ, ଚାଲ ସବୁ ସିଆଡ଼େ ଚାଲେ।
କାହା ଝିଅ? ତୋ ଝିଅ?
ଦେ।
ଗୋଟେ ଗୋଟେ କାଢି।
ଟିକେ ଘୁଞ୍ଚେଇ ଦେଲେ ମୁଁ ଟିକେ ବୁଲେଇ ଦିଏ। ବୋଉର ବୁଡ଼ିଗଲା ଲଙ୍କା। ଯା ପଳା, ଯା ପଳା, ଯା ପଳା, ଯା ପଳା, ଯା ପଳା।
ମନ୍ଦିର ବନ୍ଦ ଅଛି।
ମନ୍ଦିର ବନ୍ଦ ହେଇଗଲା।
ଚାଲୁ ଆମରେ।
କାହିଁକି କରିବା, ମନ୍ଦିର ତ ବନ୍ଦ।
ହୁଁ। ଦେଲି ବା।
ଦେଲେ ବା।
ଜୟ। ଏ ମନ୍ଦିର ବନ୍ଦ, ଆମେ ତ ମନ୍ଦିର ଠାକୁରଙ୍କୁ ଦର୍ଶନ କରିପାରିଲୁନୁ। ଏଇଟା ମନ୍ଦିର ଚାରିଆଡ଼େ ବୁଲିକି ଯିବୁ ଆଉ। ମନ୍ଦିର। ମାଆଙ୍କ ମନ୍ଦିର। ଓଁ ନମଃ ଶିବାୟ। ସକାଳୁ ସକାଳୁ ଠାକୁର କରିବା। ଯାଇ ମୁଣ୍ଡିଆ ମାରିବ ବୋଉ ଏବେ ଯାଇକିରି।
ବୁଲି ସାରିଲୁ। ମନ୍ଦିର ଆରପଟେ ଖୋଲା ଅଛି, ଆମେ ଆରପଟେ ବୁଲି ବୁଲି ଯାଉଛୁ। ମନ୍ଦିର ଟିକେ ବୁଲାବୁଲି କରିଦେଇକିରି, ଠାକୁର ଦର୍ଶନ କରିକିରି ଆମ ଜାଗା ମୁଣ୍ଡରେ ଆମେ ଜାଗା ପହଞ୍ଚିବୁ। ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସକାଳୁ ସକାଳୁ ଆମେ ଯାଇ ଡଙ୍ଗା ଭସେଇକି ଆସିଲୁ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ବନେଇଛି ଚଉରା ପାଖରେ ପୁରା ସଜ କରିଦେଇଛି। ଆଉ ସକାଳୁ ବୋଉ 2:30 ଉଠିକିରି ଠାକୁର ଘର ପୂଜା କରି ଏବେ ମୁଁ ଉଠିଲି, ବୋଉ ମୋତେ ଡାକି ଉଠିଲା, ଗାଧେଇଲି, ବୋଉର ମୋର ଗଲୁ ମନ୍ଦିର ଗଲୁ, ଡଙ୍ଗା ଭସେଇକି ଆସିଲୁ। ଦେଖନ୍ତୁ ମୁଁ ଝୋଟି କେମିତି ପକେଇଛି ଦେଖନ୍ତୁ। ଆପଣ କହିବେ ଇଏ ତା ଯେଉଁ ଛାଞ୍ଚ ଥାଏ ଛାଞ୍ଚରେ ପକେଇ ଦେଇଛି। ଏ ଛାଞ୍ଚରେ ପକେଇବା ବି କେତେ କଷ୍ଟ, ଯିଏ ବନେଇବ ସେ ଜାଣିବ। ଦେଖନ୍ତୁ।